ନମସ୍କାର ଦର୍ଶକ ବନ୍ଧୁ, ପୁଣି ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଡେପୁଟେସନକୁ ନେଇ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲେ ଯେ ବେଆଇନ ଭାବରେ ଯେଉଁ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ଯେଉଁ ଡେପୁଟେସନ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଥିଲେ। ଆଜି ଆମ ପାଖକୁ ଏଇଭଳି କିଛି ଖବର ଆସି ପହଞ୍ଚିଛି ଯେ ପୂର୍ଣ୍ଣଚନ୍ଦ୍ର ଦାସ ଯିଏକି ଡେପୁଟେସନରେ କରଞ୍ଜିଆ ଜେଲରେ ଅଛନ୍ତି। ଆମେ ଆଜି ଜେଲର ମହାଶୟଙ୍କୁ ଯୋଗାଯୋଗ କରିଥିଲୁ। ଆମର ନଜର ରହିଛି 2 ମାସ ଧରି ଯେ ଆମେ ଯେତେବେଳେ ଡେପୁଟେସନ 10 ଦିନ ଥିଲାବେଳେ ଡେପୁଟେସନକୁ କାହିଁକି ସୁପରିଟେଣ୍ଡେଣ୍ଟ ଏବଂ କୋ ଗ୍ରାଉଣ୍ଡରେ ତାକୁ ଅଧିକା ଦିନ ରଖିଛନ୍ତି ଏବଂ ଅଧିକା ଦିନ ଯେତେବେଳେ ରଖିବାକୁ ହୁଏ ଡିଆଇଜିର ପରମିଶନ ଆଣିଛନ୍ତି କି ଏବଂ ଆଇଜି ଅଫିସରୁ କିଛି ପରମିଶନ ଆଣୁଛନ୍ତି କି ନାହିଁ, ଆମେ ତା ଉପରେ ନଜର ରଖିଛୁ। ଏବଂ ଆଜି ଯେତେବେଳେ ଆମ ପାଖରେ ଆସି ଖବର ପହଞ୍ଚିଛି, ଆମେ କରଞ୍ଜିଆ ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ପ୍ରଦୀପ ମହାଲିଙ୍କୁ ଯୋଗାଯୋଗ କରିଥିଲୁ। ଜଣେ ୱାର୍ଡର 15ରୁ 18 ଦିନ ହବ ଡେପୁଟେସନରେ ଥିବା କଥା ଆମ ନଜରକୁ ଆସିଥିଲା। ଆମେ ମହାଶୟଙ୍କୁ ତାଙ୍କ ନାମ ପଚାରିଥିଲୁ। ନାମ ପଚାରିଲା ବେଳେ ପ୍ରଦୀପ୍ତ ମହାଲିକ, ଯିଏକି କରଞ୍ଜିଆ ଜେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କ ନାମ କହିଥିଲେ ଏବଂ ସେ ବାରିପଦା ସାର୍କିଲ ଜେଲରୁ ଡେପୁଟେସନରେ ଆସି ରହିଛନ୍ତି। 10 ଦିନ ପାର ହୋଇଯାଇଥିଲେ ମଧ୍ୟ ତାଙ୍କୁ ଡେପୁଟେସନରୁ ବେକ୍ କରାଯାଇ ନାହିଁ। 10 ଦିନରୁ ପାର ହେଇଗଲା ପରେ ଯେତେବେଳେ ଡେପୁଟେସନ କରାଯାଏ, ସେତେବେଳେ ଡିଆଇଜିଙ୍କର ପରମିଶନର ଆବଶ୍ୟକତା ରହିଛି। ସେଥିରେ ଡିଆଇଜିଙ୍କର ପରମିଶନ ନଥିବା ଆମ ପାଖରେ କିଛି ସୂଚନା ମିଳିଛି ଏବଂ ଆମେ ଡିଜି ପ୍ରିଜନ୍ସକୁ ଦୃଷ୍ଟିଗୋଚର ଆମେ ଆଜି ଏକ ମେଲ ଯୋଗେ ପଠେଇଛୁ ଯେ ସୁଜିତ ରାଉଳ ଡେପୁଟେସନ 10 ଦିନ ଥିଲାବେଳେ ବେଆଇନ ଭାବରେ ଜଣେ ୱାର୍ଡରଙ୍କୁ କାହିଁକି 10 ଦିନରୁ ଅଧିକ ରଖାଯାଇଛି? 10 ଦିନରୁ ଅଧିକ ଯେତେବେଳେ ଡେପୁଟେସନ ରହେ, ସେତେବେଳେ ଟିଏ ଡିଏ ଦିଆଯାଏ ନାହିଁ ଏବଂ ଡିଆଇଜିଙ୍କର ପରମିଶନ ଦରକାର ପଡ଼ିଥାଏ। ଉପର ଅଥରିଟିଙ୍କର ବିନା ପରମିଶନରେ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କାହିଁକି ଡେପୁଟେସନରେ 10 ଦିନ ପରେ ତାଙ୍କୁ ବେକ୍ କରିନାହାନ୍ତି? ଆମେ ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଦୀପ ମହାଲିଙ୍କୁ ଯୋଗାଯୋଗ କରିଥିଲୁ ଯେ ଡେପୁଟେସନରେ ପୂର୍ଣ୍ଣଚନ୍ଦ୍ର ଦାସକୁ ରଖାଯାଇଛି କି ଏଟାଚରେ ରଖାଯାଇଛି। ସେଠି ଡେପୁଟେସନରେ ରଖାଯାଇଥିବା କଥା ସେ ସ୍ପଷ୍ଟ କରିଥିଲେ। ଏବଂ ଆମେ ଡେପୁଟେସନକୁ ଯେତେବେଳେ 10 ଦିନ ଥିଲାବେଳେ ଜେଲ ଡିପାର୍ଟମେଣ୍ଟରେ ଡେପୁଟେସନର ମାନେ ସୁଜିତ ରାଉଳ କିଛି ଜାଣିନଥିବା ଆମ ପାଖରେ ସୂଚନା ରହିଛି ଏବଂ ବିନା ପରମିଶନରେ ସେ କିଭଳି ଭାବରେ 10 ଦିନରୁ ଅଧିକ ଡେପୁଟେସନ ରଖିଛନ୍ତି, ତାହା ଏବେ ଆମ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆମେ ଜେଲ ଡିପାର୍ଟମେଣ୍ଟର ଡିଜିଙ୍କୁ ମଧ୍ୟ ସୋମବାର ଦିନ ବ୍ୟକ୍ତିଗତ ଭାବରେ ହାଜର ହୋଇ ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ଦର୍ଶାଇବୁ ଏବଂ ୱାର୍ଡରଙ୍କର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି, ଏଥିପ୍ରତି ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି ଯେ ୱାର୍ଡର ମାନଙ୍କର ପ୍ରେସିଡେଣ୍ଟ ଏବଂ ସେମାନଙ୍କର ଯୋଉ ଟିମ୍ ୟୁନିଟ୍ ରହିଛି, ସେମାନେ ଏହାକୁ ପ୍ରୋଟେଷ୍ଟ କରିବାର ଆବଶ୍ୟକତା ରହିଛି। କାହିଁକି ପ୍ରୋଟେଷ୍ଟ କରାଯାଉନି, ସେହି ସମ୍ବନ୍ଧୀୟ ମଧ୍ୟ ଆମେ ପ୍ରଶ୍ନ କରିବୁ ଯେ ଯେତେବେଳେ ୱାର୍ଡର ମାନଙ୍କ ଉପରେ କିଛି ବେଆଇନ କାର୍ଯ୍ୟ ହୁଏ, ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ୱାର୍ଡରଙ୍କର ପ୍ରେସିଡେଣ୍ଟ କରୁଛନ୍ତି କଣ, ସେ କାହିଁକି ଏହାକୁ ପ୍ରୋଟେଷ୍ଟ କରୁନାହାନ୍ତି, ଏଇଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାଙ୍କ ଉପରେ କିଛି ଚାପ ପକାଯାଉଛି କି? ଯଦି ଚାପ ବି ପକାଯାଉଛି, କାହିଁକି ପକାଯାଉଛି ଏବଂ ବେଆଇନ ଭାବରେ ଜଣଙ୍କୁ 10 ଦିନରୁ ଅଧିକ ଡେପୁଟେସନ କାହିଁକି ରଖାଯାଉଛି? ଆମେ ଆପଣମାନଙ୍କୁ ଆଗରୁ ଜଣେଇଥିଲୁ ଯେ କୋରାପୁଟ ଜେଲରେ ଜଣେ ୱାର୍ଡରଙ୍କୁ 6 ମାସରୁ ଅଧିକ ଡେପୁଟେସନକୁ ଆମେ ଚ୍ୟାଲେଞ୍ଜ କରିଛୁ ଏବଂ ଆମେ ଆଜି ମଧ୍ୟ ପ୍ରଦୀପ ମହାଲିକଙ୍କୁ ଏହି ସମ୍ବନ୍ଧୀୟ ଆମେ ଯୋଗାଯୋଗ କରିଥିଲୁ ଏବଂ କୋରାପୁଟ ସାର୍କିଲ ଜେଲରେ ଚାଲିଥିବା କିଛି କରପସନ ଉପରେ ଆମେ କଥା ହେଇଥିଲୁ। ଜେଲ ମଧ୍ୟରେ ଡେପୁଟେସନ ହଉ କିମ୍ବା ଡ୍ୟୁଟି ରୋଟେସନ ହଉ କିମ୍ବା ସାର୍କିଲ ଅଣ୍ଡରରେ ଯାହା କରପସନ ହଉଛି, ସେ ବିଷୟରେ ଆମେ ଆଜି ଡିସ୍କସନ କରିଥିଲୁ ଯେ ଗଣେଶ ବନ ଯିଏ ଅଛନ୍ତି ରାୟଗଡ଼ା ଜେଲରେ, ତାଙ୍କ ବିରୁଦ୍ଧରେ ମାମଲା ପଞ୍ଜୀକରଣ ହେଇଛି ଏବଂ ଯୋଉ କିଛି ଦିନ ପୂର୍ବରୁ ଜଣେ ଆସାମୀଙ୍କୁ ଯୋଉ 1 ଲକ୍ଷ ଟଙ୍କା ସେ ଦାବି କରୁଥିଲେ, ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଡାଇରେକ୍ସନ ଡିଜି ପ୍ରିଜନ୍ସକୁ ଆସିଯାଇଛି ଏବଂ 1428 କେସ୍କୁ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣେଶ ବନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିଥିଲୁ ଏବଂ ଗଣେଶ ବନ ମଝିରେ ସିଫ୍ଟ ଡ୍ୟୁଟିକୁ ବନ୍ଦ କରିଦେଇଥିବା ଏବଂ ୱାର୍ଡର ମାନଙ୍କୁ ଅଭଦ୍ର ଭାଷାରେ ବ୍ୟବହାର କରୁଥିବା, ଗାଳି ଦଉଥିବା ମଧ୍ୟ ଆମ ପାଖରେ ଅଭିଯୋଗ ଆସି ପହଞ୍ଚିଥିଲା। ଯେତେବେଳେ ୱାର୍ଡର ମାନଙ୍କୁ ସେ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଆସାମୀ ମାନଙ୍କୁ ସେମାନେ କିଭଳି ଭାବରେ ବ୍ୟବହାର କରୁଥିବେ, ସେଇ ସମ୍ବନ୍ଧୀୟ ଆମେ ଆଜି ଡିସ୍କସନ କରୁଥିଲୁ। ଏବଂ ଜେଲରେ, କୋରାପୁଟ ସାର୍କିଲ ଜେଲରେ ଯୋଉ ଡ୍ୟୁଟିକୁ ରୋଟେସନ କରାଯାଉନାହିଁ, ସେଇ ସମ୍ବନ୍ଧୀୟ ମଧ୍ୟ ଆମେ ଡିସ୍କସନ କରିଥିଲୁ ଏବଂ ମହାଶୟ ଜଣକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜେଲର ନିୟମ ଅନୁସାରେ, ରାଜ୍ୟ ସରକାରଙ୍କର ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ପ୍ରତି ମାସରେ ଡ୍ୟୁଟିକୁ ରୋଟେସନ କରାଯିବ। ଏବଂ ଯୋଉ ଆମେ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ସବୁ ୱାର୍ଡର ସବୁ କାମ ପାଇଁ ଯୋଗ୍ୟ ଅଟନ୍ତି। ସିଏ ଯେତେବେଳେ କୋରାପୁଟ ଜେଲରେ କିଛି ଆମ ପାଖକୁ ଏଇ ସମ୍ବନ୍ଧୀୟ ସୂଚନା ଆସିଥିଲା ଯେ ଆମେ କୋରାପୁଟ ଜେଲରୁ ଆଜି କିଛି ସୂଚନା ପାଇଥିଲୁ ଯେ ଡ୍ୟୁଟିରେ ଏମାନେ ଯେତେବେଳେ ଆସାମୀ ଡ୍ୟୁଟିରେ ଏବେ ରହୁଛନ୍ତି, ସେମାନେ ଆସାମୀ ଡ୍ୟୁଟିରେ ହିଁ ରହୁଛନ୍ତି। ଆଉ ଯେଉଁମାନେ କ୍ୟାଣ୍ଟିନ୍ ଡ୍ୟୁଟି କୁହନ୍ତୁ କିମ୍ବା ଫୋନ୍ ଡ୍ୟୁଟି କୁହନ୍ତୁ କିମ୍ବା ଗେଟ୍ ଡ୍ୟୁଟି କୁହନ୍ତୁ କିମ୍ବା ବାହାର ଡ୍ୟୁଟି କୁହନ୍ତୁ, ସେମାନଙ୍କୁ ଆସାମୀ ଡ୍ୟୁଟିରେ ରଖାଯାଉ ନାହିଁ। ଏଥିପାଇଁ ଅସନ୍ତୋଷ କୁଳୁଥିଲା ଏବଂ ଆମେ ସୁପରିଟେଣ୍ଡେଣ୍ଟଙ୍କ ସାଥିରେ ଆଜି ଯୋଗାଯୋଗ କରିବା ପରେ ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିଛୁ ଯେ ପ୍ରତି ୱାର୍ଡରଙ୍କୁ ସବୁ ଡ୍ୟୁଟିରେ ସୁଯୋଗ ଦିଆଯାଉ, ଗଭର୍ଣ୍ଣମେଣ୍ଟଙ୍କ ନିୟମକୁ ପାଳନ କରାଯାଉ। ଜେଲ୍ ମାନୁଆଲ ଯାହା ମଡର୍ଣ୍ଣ ଜେଲ୍ ମାନୁଆଲ 2020 ଅନୁସାରେ ସବୁ ୱାର୍ଡରଙ୍କୁ ମାସିକିଆ ରୋଟେସନ ଡ୍ୟୁଟି ଦେବା ପାଇଁ ନିୟମ ରହିଥିଲା ବେଳେ ମହାଶୟ ଜଣକ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ନିୟମ ସବୁ ମାନୁଥିବା ଆମ ପାଖରେ କହିଥିଲେ। ଏବଂ କୋରାପୁଟ ଜେଲରେ ଜଏନ୍ କରିବା ପରଠାରୁ ମଧ୍ୟ ଆମେ ଯେତେବେଳେ ଦେଖୁଛୁ ଯେ ଏଇ ବେନିୟମ କାମ ଆସୁଛି, ଆମେ ମହାଶୟଙ୍କ ନଜରରେ ପକାଉଛୁ ଏବଂ ତାହା ମଧ୍ୟ ସେ ଗଭର୍ଣ୍ଣମେଣ୍ଟର ନିୟମ ମାନୁଥିବାର ମଧ୍ୟ ଆମ ପାଖରେ କିଛି ସୂଚନା ପହଞ୍ଚିଥିଲା। ଏବଂ ଆମେ ମଧ୍ୟ ଅନୁରୋଧ କରିଛୁ ଏବେ ଯେ ପ୍ରତି ମାସରେ ସବୁ ୱାର୍ଡରଙ୍କୁ ସବୁ ଡ୍ୟୁଟିରେ ଦିଆଯାଉ ଏବଂ ଯୋଉ ୱାର୍ଡର ମାନେ ଆସାମୀ ଡ୍ୟୁଟି କରୁନାହାନ୍ତି, ସେମାନଙ୍କୁ ଆସାମୀ ଡ୍ୟୁଟି ମଧ୍ୟ ଦେବା ପାଇଁ କହିଥିଲୁ। କିନ୍ତୁ ବେଆଇନ ଭାବରେ ଯଦି କାହାକୁ ଡେପୁଟେସନ କରାଯାଉଛି, ଆମେ ତାକୁ ଦୃଢ ବିରୋଧ କରିଥିଲୁ ଏବଂ ସେହି ଜେଲରେ ମଧ୍ୟ ଏଇ ସମ୍ବନ୍ଧୀୟ ମାମଲା ରହିଛି। ତେଣୁ ଏବେ ଯୋଉ ବାରିପଦା ମଣ୍ଡଳ କାରାଗାରରେ ସୁଜିତ ରାଉଳ ଯୋଉ ଡେପୁଟେସନ କରି କରଞ୍ଜିଆ ଜେଲକୁ ଆଣିଛନ୍ତି, ତାକୁ କାହିଁକି ବେକ୍ ନେଇନାହାନ୍ତି, ଆମେ ଡିଜିଙ୍କୁ ଏଇ ସମ୍ବନ୍ଧୀୟ ଏକ୍ସପ୍ଲାନେସନ ମାଗିବୁ। ଏବଂ ଯଦି ସିଏ 10 ଦିନ ପରେ ଯୋଉ ପରମିଶନ ଦରକାର ପଠାଏ, ସେଇ ଦରକାର ସେ ପରମିଶନକୁ ସିଏ ଆଣିଛନ୍ତି କି? ଯଦି ଆଣିନାହାନ୍ତି, ଜେଲ ମାନୁଆଲର କୋ ନିୟମ ଅନୁସାରେ ସୁଜିତ ରାଉଳ ଏଇଭଳି ବେଆଇନ ଡେପୁଟେସନ କରିଛନ୍ତି, ତାର ଏକ୍ସପ୍ଲାନେସନ ଦେବା ପାଇଁ ଡିଜିଙ୍କୁ ବାଧ୍ୟ କରାଇ ଦିଆଯିବ। ଏବଂ ଏଥିରେ ଯଦି କିଛି ତ୍ରୁଟି ରହେ, ଆମେ ସୋମବାର ଦିନ ହିଁ କିମ୍ବା ମଙ୍ଗଳବାର ଦିନ ଏଇ ସମ୍ବନ୍ଧୀୟ ମାମଲା ହାଇକୋର୍ଟରେ ଦାଖଲ କରିବୁ। ଜେଲ ଡିପାର୍ଟମେଣ୍ଟରେ ବେଆଇନ ଭାବରେ ବାରିପଦା ସାର୍କିଲରେ ବହୁ ବେନିୟମ କାମ କରୁଛନ୍ତି ସୁଜିତ ରାଉଳ, ଯାହାକି ଆମେ ତାଙ୍କ ବିରୋଧରେ ବାରମ୍ବାର ମାମଲା ମଧ୍ୟ ଦାଖଲ କରୁଛୁ ଏବଂ ଚିଫ ଜଷ୍ଟିସ ହାଇକୋର୍ଟକୁ ମଧ୍ୟ ବାରମ୍ବାର ଅଭିଯୋଗ ଦେଇଛୁ ଯେ ମହାଶୟ ଜଣକ ବେଆଇନ ଭାବରେ ଜଣେ ୱାର୍ଡରଙ୍କୁ 7 ବର୍ଷ ଧରି ରଖିଛନ୍ତି ଏବଂ 4-5 ଜଣ ୱାର୍ଡରକୁ ସେ ବେଆଇନ କାମରେ ନିୟୋଜିତ ରଖିଛନ୍ତି ଏବଂ ଆସାମୀଙ୍କ ଖାଦ୍ୟକୁ ବାହାରେ ଖୋଲା ବଜାରରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ଆମ ପାଖରେ ପହଞ୍ଚିଲା ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ସୁଜିତ ରାଉଳ ହେଉଛନ୍ତି ଜେଲ ଡିପାର୍ଟମେଣ୍ଟର କରପସନର ହିଟ୍ ଲିଷ୍ଟରେ ରହିଛନ୍ତି, ଯିଏକି ଡେପୁଟେସନରେ 4 ବର୍ଷ ଧରି ଜଣେ ୱାର୍ଡରଙ୍କୁ ରଖିଛନ୍ତି ଏବଂ ଯେତେବେଳେ ତାଙ୍କ ଡେପୁଟେସନରେ ରଖାଯାଇଛି କିମ୍ବା ସଞ୍ଜୟ ପାଲଙ୍କୁ ଆଟାଚମେଣ୍ଟରେ ରଖାଯାଇଛି, ତାହାର ତଥ୍ୟ ମଧ୍ୟ ଆରଟିଆଇରେ ମାଗିଲେ ମିଳୁନାହିଁ। ବହୁବାର ଆରଟିଆଇରେ ସଞ୍ଜୟ ପାଲଙ୍କ ବିଷୟରେ ମଗାଯାଇଥିଲେ ମଧ୍ୟ ସୂଚନା ଦଉନାହାନ୍ତି। ଆରଟିଆଇ ଆକ୍ଟ କଣ ଜାଣିନାହାନ୍ତି ସୁଜିତ ରାଉଳ ଏବଂ ଘରେ ବେଆଇନ ଭାବରେ ବନ୍ୟଜନ୍ତୁକୁ ମଧ୍ୟ ପାଳନ କରୁଛନ୍ତି। ଯେତେବେଳେ ଜଣେ ସରକାରୀ କର୍ମଚାରୀ ନିଜର କରୁଥିବା କର୍ମକ୍ଷେତ୍ରରେ କାନୁନ ଜାଣିନାହାନ୍ତି, ସେ ବେଆଇନ ଭାବରେ ପଶୁପକ୍ଷୀ ମଧ୍ୟ ରଖିବା ମଧ୍ୟ ବେଆଇନ ବୋଲି ଜାଣିନଥିବେ। ଆମେ ଏଠୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ସେହି ଜେଲରେ ମଧ୍ୟ ଡ୍ୟୁଟିକୁ ରୋଟେସନ କରାଯାଉ ନାହିଁ। ଦୀର୍ଘ ଦିନ ଧରି ଷ୍ଟଲ ଡ୍ୟୁଟିରେ ମନୋଜ ପ୍ରଧାନଙ୍କୁ ରଖାଯାଇଛି, ଯୋଉଥିରେ କି ଏକା ମାତ୍ରାଧିକ ପଇସାରେ ଜେଲର ସାମଗ୍ରୀକୁ ବିକ୍ରି କରାଯାଉଛି ଏବଂ ସେହି ମହାଶୟ ଜଣକ ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ ଖୋଲି ବସିଛନ୍ତି। ଜଣେ ୱାର୍ଡର ଯେତେବେଳେ ଏଇ ମହଙ୍ଗା ଯୁଗରେ ଜଣେ ୱାର୍ଡର ଯେତେବେଳେ ମାସର ଅଧା ଦିନରେ ଦରମା ସରିଯାଉଥିବା କଥା ଆମକୁ ସୂଚନା ଦଉଛନ୍ତି, ଏ ମହାଶୟ ଜଣକ ପଞ୍ଚ ତାରକା ହୋଟେଲ କିଭଳି ଭାବରେ ଖୋଲିଲେ? ସେହି ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା ମଧ୍ୟ ଏକ ବିଶାଳକାୟ ପ୍ରାସାଦ ବାଲେଶ୍ୱରରେ ବନେଇଥିବା ଆମେ ଆପଣଙ୍କୁ ତାର ଫଟୋଚିତ୍ର ମଧ୍ୟ ଦେଖେଇଥିଲୁ। ସେହି ଜେଲରେ ଆଉ ବନ୍ଧନ ବେହେରା କିଭଳି ଭାବରେ ଜେଲ ଆସାମୀଙ୍କର ଖାଦ୍ୟକୁ ଲୁଟ୍ କରି ବାହାର ହୋଟେଲରେ ବିକ୍ରି କରୁଥିବାର ମଧ୍ୟ ଆମ ପାଖରେ ଅଭିଯୋଗ ଆସି ପହଞ୍ଚିଥିଲା। ଆମେ ସେହା ମଧ୍ୟ ତାର ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମେ ଯେତେବେଳେ ଡିଆଇଜି ଅନୁସୟା ଜେନାଙ୍କୁ ଯୋଗାଯୋଗ କରିଥିଲୁ, ଅନୁସୟା ଜେନା ରୋକ ଠୋକ କହିଦେଇଥିଲେ କି ଯେ ସୁଜିତ ରାଉଳ ଆମ କଥା ଶୁଣନ୍ତି ନାହିଁ। ଆମେ ସେଇ ମହାଶୟଙ୍କୁ ମଧ୍ୟ ଏବେ କହୁଛୁ ଯେ ଯେତେବେଳେ ଜଣେ ଡିଆଇଜିଙ୍କର କଥା ସୁଜିତ ରାଉଳ ଶୁଣୁନାହାନ୍ତି, ଆପଣ ଏଇଟାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଆପଣ ଯଦି କାର୍ଯ୍ୟାନୁଷ୍ଠାନ ନେଇ ନ ପାରିବେ, ଆପଣ ଚାକିରିରୁ ସ୍ୱତଃପ୍ରବୃତ୍ତ ଭାବରେ ଭିଆରଏସ୍ ନେଇଯିବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କ ଭଳି ଅପାରଗ ଅଫିସର ଜେଲ ଡିପାର୍ଟମେଣ୍ଟର ଆବଶ୍ୟକତା ହିଁ ନାହିଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଡେପୁଟେସନ ହଉ କିମ୍ବା ସିଫ୍ଟ ଡ୍ୟୁଟି ହଉ କିମ୍ବା ଅଫିସର, ଏଇ ତିନୋଟିକୁ ଆମେ ବାରମ୍ବାର ବିରୋଧ କରିଲା ପରେ ବାରିପଦା ସାର୍କିଲରେ କିଛି ଜେଲରେ ରହିଛି ଏଇଭଳି ଭାବରେ ବେଆଇନ କାମ। କୋରାପୁଟ ସାର୍କିଲ, ସମ୍ବଲପୁର ସାର୍କିଲ, ବ୍ରହ୍ମପୁର ସାର୍କିଲରେ ଏଇଆ ସୁଧୁରିଥିବା ବେଳେ କେବଳ ବାରିପଦା ସାର୍କିଲରେ କିଛି ଜେଲରେ ଏହି ବେଆଇନ କାର୍ଯ୍ୟକାର ଚାଲିଛି। ଯେହେତୁ ସୁଜିତ ରାଉଳ ସେଇ ଜେଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ସେଇ ଜେଲରୁ ଟ୍ରାନ୍ସଫର କରିବା ପାଇଁ ଆମେ ଡିଜିଙ୍କ ପାଖରେ ଦାବି କରିବୁ ଏବଂ ସୋମବାର ଦିନ ଆମେ ଗ୍ରିଭାନ୍ସରେ ମଧ୍ୟ ସେଇ ପିଟିସନ ଦାଖଲ କରିବୁ ଯେ ସୁଜିତ ରାଉଳ ବେଆଇନ ଭାବରେ ଯୋଉ ଡେପୁଟେସନ ସଞ୍ଜୟ ପାଲଙ୍କ କଥା କୁହନ୍ତୁ କିମ୍ବା ପୂର୍ଣ୍ଣଚନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କୁ କାହିଁକି ରଖିଛନ୍ତି, ତାର ଏକ୍ସପ୍ଲାନେସନ ଡିଜି ଦେବା ପାଇଁ ବାଧ୍ୟ କରାଯିବ, ଅନ୍ୟଥା ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାଖଲ କରାଯିବ। ଆମେ ଆଜି କୋରାପୁଟ ସାର୍କିଲର ଆଉ କିଛି ଖବର ଆପଣମାନଙ୍କୁ ଦେବୁ ଯେ କୋରାପୁଟ ସାର୍କିଲର ପ୍ରାୟ ଜେଲରେ ହେଇଗଲାଣି ସିଫ୍ଟ ଡ୍ୟୁଟି, କିନ୍ତୁ ତିନି ଗୋଟି ଜେଲରେ ସିଫ୍ଟ ଡ୍ୟୁଟି ହେଇନାହିଁ। ଗୋଟେ ହେଲା କୋଟପାଡ଼ ଜେଲ। କୋଟପାଡ଼ ଜେଲର ସୁପରିଟେଣ୍ଡେଣ୍ଟକୁ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ତୁରନ୍ତ ସିଫ୍ଟ ଡ୍ୟୁଟିକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଜଣେ ଜେଲର ରହିଲେ ଯେ ଜୟପୁର ଜେଲ। ଜୟପୁର ଜେଲରେ ଆମେ ପୂର୍ବରୁ ଡିସ୍କସନ ଯାହା କରିଥିଲୁ, ସୁପରିଟେଣ୍ଡେଣ୍ଟ କହୁଥିଲେ ସେଠି ସିଫ୍ଟ ଡ୍ୟୁଟି କରିବାରେ କିଛି ପ୍ରୋବ୍ଲେମ ନାହିଁ ଏବଂ ଯିଏକି ଅଛନ୍ତି ଉମାଚରଣ ମାଝୀ, ସେ କାହିଁକି ସେଠି ସିଫ୍ଟ ଡ୍ୟୁଟି କରୁନାହାନ୍ତି? ସେ ଜାଣି ଶୁଣି ସିଫ୍ଟ ଡ୍ୟୁଟି କରୁନଥିବା ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଯେତେବେଳେ ସୁପରିଟେଣ୍ଡେଣ୍ଟ ଗ୍ରୀନ ସିଗ୍ନାଲ ଦେଇସାରିଛନ୍ତି ଯେ ସେଠି କିଛି ଅସୁବିଧା ନାହିଁ, ସେ ଚାହିଁଲେ ସିଫ୍ଟ ଡ୍ୟୁଟି କରିପାରିବେ, ଉମା ମାଝୀ ଯଦି ତୁରନ୍ତ ସେଇ ଜେଲରେ ସିଫ୍ଟ ଡ୍ୟୁଟି ନ କରନ୍ତି, ତାଙ୍କ ବିରୋଧରେ ମଧ୍ୟ ହାଇକୋର୍ଟରେ ସ୍ପେଶିଆଲ ମାମଲା ଦାଖଲ କରାଯିବ। ଏବଂ ଆଉ ଗୋଟିଏ ଜେଲ ରହିଛି ପୁରୁଣା କଟକ। ପୁରୁଣା କଟକରେ ମଧ୍ୟ ସିଫ୍ଟ ଡ୍ୟୁଟି ହେଉନଥିବା ଆମ ନଜରକୁ ଆସିଛି। ଆମେ ସେଇ ଜେଲରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ମୋବାଇଲ ନମ୍ବର not ରିଚେବଲ କହିବାରୁ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଏହି ତିନି ଜେଲକୁ ଛାଡ଼ିଦେଲେ ପ୍ରାୟ ଜେଲରେ ସିଫ୍ଟ ଡ୍ୟୁଟି ହେଇସାରିଲାଣି, କିନ୍ତୁ ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହଉନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଡିଜିଙ୍କ ଦୃଷ୍ଟିଗୋଚର କରେଇବୁ। ଏବଂ ଡେପୁଟେସନକୁ ଯୋଉ 10 ଦିନ ନିୟମ ରହିଛି, ତା ବାହାରେ ଯଦି ଡେପୁଟେସନ କରାଗଲା, କୋଉ ୱାର୍ଡରଙ୍କୁ ପନିଶମେଣ୍ଟ ବିନା କାରଣରେ ଦିଆଗଲା, ତାଙ୍କୁ ଆମେ ଦୃଢ ବିରୋଧ କରିବୁ ଏବଂ ସେହି ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ। ଏବଂ ଅଫିସ ଅର୍ଡରଲିକୁ ଯୋଉମାନେ ଆମେ ଯୋଉ ଅଫିସ ଅର୍ଡରଲି ରହିଛି, ତାକୁ ଯୋଉ ଦାବି କରୁଛୁ ଆମେ, ଅଫିସ ଅର୍ଡରଲିକୁ ଯଦି ଉଠେଇ ନ ଦିଆଯିବ, ଯୋଉମାନେ ଅଫିସ ଅର୍ଡରଲି କାମ କରୁଛନ୍ତି ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସକୁ ତୁରନ୍ତ ବନ୍ଦ କରିଦେବା ପାଇଁ ଆମେ ଯୋଉ ଦାବି କରୁଛୁ, ଡିଜିଙ୍କୁ ଏଇ ସମ୍ବନ୍ଧୀୟ ମଧ୍ୟ ଆମେ ଜଣେଇବୁ। ଏବଂ ଆମେ ଏଠି ଅନୁରୋଧ କରିବୁ ଯେ ଯୋଉ ସୁପର ଆମର ୱାର୍ଡରଙ୍କର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରିବୁ ଯେ ଆପଣ ମଧ୍ୟ ଅଫିସ ଅର୍ଡରଲିରେ ବହୁ ୱାର୍ଡର ମାନେ ସଫର ହଉଛନ୍ତି। ଯୋଉମାନେ ବର୍ଷ ବର୍ଷ ଧରି ଅଫିସ ଅର୍ଡରଲି ରହୁଛନ୍ତି, ସେମାନେ ଅନ୍ୟ ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଜେଲରେ ସୁପରିଟେଣ୍ଡେଣ୍ଟର ପାୱାର ସେମାନେ ଦେଖାଉଛନ୍ତି। ସେଥିପାଇଁ ଅଫିସ ଅର୍ଡରଲିକୁ ବିରୋଧ କରୁଛୁ। ଏବଂ ଅନ୍ୟ କାରଣଟି ହେଲା ଯେ ଜେଲରେ ଯେତେବେଳେ ସିକ୍ୟୁରିଟିର ଅଭାବ ରହିଛି, 6:1 ୱାର୍ଡରରେ 4000 ସମଥିଙ୍ଗ ୱାର୍ଡର ଅଭାବ ରହିଛନ୍ତି, 300ରୁ 350 ଅଫିସ ଅର୍ଡରଲିରେ ନିୟୋଜିତ ହୋଇଛନ୍ତି। ତାଙ୍କୁ ଯଦି ଅଫିସ ଅର୍ଡରଲି ବାହାର କରି ଦିଆଯିବ, ଅଫିସ ଅର୍ଡରଲି କାମ କରୁଥିବା କାମକୁ ସବ୍ ଆସିଷ୍ଟାଣ୍ଟ ଜେଲର କିମ୍ବା ଆସିଷ୍ଟାଣ୍ଟ ଜେଲର ଯଦି କରିବେ, ଏଇ ସିକ୍ୟୁରିଟିରେ କିଛି ପରିମାଣରେ ଯାହାକି ଅଭାବଟା ପୂରଣ ହେଇପାରିବ। ସେଥିପାଇଁ ଆମେ ଅଫିସ ଅର୍ଡରଲିକୁ ପ୍ରୋଟେଷ୍ଟ କରୁଛୁ ଏବଂ ଡେପୁଟେସନକୁ ଷ୍ଟ୍ରିକ୍ଟଲି ପ୍ରୋଟେଷ୍ଟ କରୁଛୁ ଏବଂ କରିବୁ। ଆଉ ଯଦି ଡେପୁଟେସନ 10 ଦିନ ପରେ କରାଗଲା, ତାକୁ ଯଦି ଏକ୍ସପ୍ଲାନେସନ ଠିକ ତରିକାରେ କରାନଗଲା, ତାଙ୍କ ବିରୁଦ୍ଧରେ ଡାଇରେକ୍ଟ କୋର୍ଟରେ ମାମଲା ଦାଖଲ କରାଯିବ। ଆଜି ପାଇଁ ଏତିକି। ଆମେ କାଲି ଆପଣମାନଙ୍କୁ ଦେଖେଇବୁ ଯେ ଡିଆଇଜି କୁଳମଣି ବେହେରା ଏବଂ ଅନୁସୟା ଜେନାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ କିଭଳି ଭାବରେ ଭୁଲ ତଥ୍ୟ ଦେଇଛନ୍ତି, ଆମେ ତାର ପ୍ରପର୍ଟି ଆପଣଙ୍କୁ ଦେଖେଇବୁ। ରହୁଛୁ, ନମସ୍କାର।